ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ହେଉଛି ଗୋଟେ ଫ୍ରେଶ୍ ଭ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏଇ କିଛି ଦିନ ହେବ ମୁଁ କଣ୍ଟିନ୍ୟୁଅସଲି ଭ୍ଲଗ୍ ପକାଉଛି, ଆପଣମାନେ ଯଦି ନୋଟିସ୍ କରିଥିବେ ତ। ଆଜି ଆମ ଘରେ ହେଉଛି ଜେଜେଙ୍କର ପିଣ୍ଡ, ତ ବହୁତ ସାରା ଲୋକ ଆସିବେ ଆଜି, ବହୁତ ମଜା ହେବ, ଗୋଟେ ଖିଆପିଆ ଅଛି। ସୋ ମୁଁ ଭାବିଲି ଚାଲ ଭ୍ଲଗ୍ଟା କରିଦେବା। ତ ପୂର୍ବ ଭ୍ଲଗ୍କୁ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ମୋ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ। ଆଉ ମୁଁ ଆଜି ବହୁତ ଦିନ ପରେ ନେଲ୍ ପଲିସ୍ ଲଗେଇଛି, ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ନେଲ୍ ପଲିସ୍ ଲଗେଇବାକୁ ଭଲ ଲାଗେନି, କିନ୍ତୁ ବେଳେବେଳେ ଇଚ୍ଛା ହେଲେ ଲଗେଇଦିଏ। ତ ବହୁତ ଗପ ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ତ ମୁଁ ଏଇ କିଛି ଦିନ ପୂର୍ବରୁ ଗୋଟେ ମୋର ଦୁଃଖ କାହାଣୀ ମୁଁ ସେୟାର କରିଥିଲି ଯେ ମୋର ଆର ପୂର୍ବ ଆକାଉଣ୍ଟଟା କ'ଣ ହେଲା ଯେ ମୁଁ ବନ୍ଦ କରିଦେଲି। ସେଠି ବହୁତ ଜଣ ମୋତେ କମେଣ୍ଟ କଲେ ଯେ ଆପଣମାନେ, ମୁଁ ଏଇ ବିଷୟରେ ଜାଣିକି କ'ଣ କରିବି, ମୋର କ'ଣ ଦରକାର, ବାସ୍ ଏମିତି କହିଲେ। ତ ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଯଦି ମୁଁ କିଛି ମୋର ଦୁଃଖ ତାଙ୍କୁ ସେୟାର କଲି ତ ସେଇଟା କ'ଣ ଏତେ ବଡ଼ ଭୁଲ ହେଇଗଲା? ମାନେ ଅଜୀବ ଲୋକ ଏ ଦୁନିଆରେ, ଅଜୀବ। ଛାଡ଼, ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ଚାଲିଛି, କେତେ ଦୂର ରୋଷେଇ ଗଲା। ତ ଚାଲନ୍ତୁ ଦେଖିବା। ତ ଏଇଠି ମମି ଆମର ପୂଜା କରିଦେଉଥିଲା, କାରଣ ପିଣ୍ଡ ପରେ ଆଉ ପୂଜା ହୁଏନି କୁଆଡ଼େ, ତ ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ପୂଜା କରିଦେଉଥିଲା। ଆଉ ଆମର ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏପଟେ ଆମର ଡୁଡୁ ପୁରା କଟାକଟି କରିକି ସବୁ ରେଡ଼ି କରିଦେଇଥିଲା। ସେ 5ଟାରୁ ଉଠିକିରି କଟାକଟି କରିଦେଇଥିଲା। ଆଉ ଖୁଡ଼ି ସିଏ କାଟିଥିଲେ, ଖୁଡ଼ି ଯାଇଥିଲେ ତରକାରୀ ବସେଇବାକୁ, କାରଣ ଡେରି ହେଇଯାଉଥିଲା ବୋଲି। ତ ଆମର ଫାଷ୍ଟ ବସିଥିଲା ଡାଲି। ଏଠି ଖୁଡ଼ି ଆମର ଡାଲମା ବସାଉଥିଲେ। ଆଉ ସିଏ ନା ଏଇ ଭୋଜି ଭାତ ରୋଷେଇ ସେ ଜଲ୍ଦି କରିଦିଅନ୍ତି ଆଉ ବହୁତ ବଢ଼ିଆ ବି କରନ୍ତି। ସେଦିନ ପୁରା ଟେଷ୍ଟି ହେଇଥିଲା। ତାପରେ ଆମର ବସିଯାଇଥିଲା କ୍ଷୀରି। ଏଠି ମୁଁ କ୍ଷୀରି ଅଧାରୁ ବୋଧେ ଭିଡ଼ିଓଟା କରିଛି, କାରଣ ମୋର ଆଉ ମନେ ନଥିଲା ଯେ ଭିଡ଼ିଓ କରିବାକୁ। ତ ତାପରେ ଆମର ବସା ହେଉଥିଲା ଏଠି ଖଟା। ଆଉ ମୁଁ କହିଦେଉଛି, ଖୁଡ଼ି ନା ଆମର ସବୁ ଭୋଜି ଭାତ ଖାଇବା ପୁରା ମସ୍ତ କରନ୍ତି, କାରଣ ତାଙ୍କ ହାତରେ କିଛି ତ ଯାଦୁ ଅଛି। ତ ସେ ଏଇଠି ବସେଇ ଦେଉଥିଲେ ଖଟା। ଖଟା ରେସିପି ଯଦି ଆପଣମାନେ ମୋତେ ମାଗିବେ, ତାହେଲେ ମୁଁ ନିଶ୍ଚୟ ଦେଇଦେବି, ମୋତେ କମେଣ୍ଟରେ ଜଣେଇଦେବେ। ତାପରେ ଲାଷ୍ଟରେ ଏଇଠି ଆମର ବସିଥିଲା ବୋଧେ ଡାଲମା।
ତ ଗାଇସ୍, ମୁଁ ଏବେ ଗାଧେଇ ପାଧେଇ ଖାଇ ପିଇ ସବୁ ପଳେଇ ଆସିଛି। ଆଉ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି, କାରଣ ବଢ଼ାବଢ଼ିରେ ଇଏରେ ସବୁ ତରବରିଆ ହେଇକି ହେଲା, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏବେ ଆସିଛି 10 ମିନିଟ୍ ଚାଲିବାକୁ। ଚାଲି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Stay tuned.
ଏଇଠି ଆମର ମନ୍ଦିର ଅଧା ତିଆରି ହେଇସାରିଲାଣି, ହେଲା ଆଉ ଅଧା ହେବ। ପୁରା ହେଇଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ବାସ୍ ସେତିକି ହିଁ କାମ ହେଇଥିଲା। ଆଉ ଏଇଠି ଲୁସିର ମୋର କିଛି ମଜାମସ୍ତି ଚାଲିଥିଲା। ମୁଁ ତାର କୋଳରେ ବସିକି ତାକୁ ଚିଡ଼ଉଥିଲି।
ତ ଗାଇସ୍, ଯେହେତୁ ଆଗକୁ ଆମର କିଛି ଘୁମାଘୁମି ଅଛି, କିଛି ଜାଗାକୁ ବି ଯିବାର ଅଛି, ସୋ ମୁଁ ତା ପାଇଁ ସବୁ ପାର୍ସଲ ମଗେଇଛି, ଯେଉଁଟାକି ମୁଁ ଅନବକ୍ସ କରିନି। ମୁଁ ଭାବିଲି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ଯେ ଆ ଭିତରେ କ'ଣ ଅଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ଫାଷ୍ଟ ଏଇ କୁନି ପଦାର୍ଥଠୁ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ୱାଓ, झुमका गिरा रे बरेली के बाजार में झुमका। ଆଉ ଏଇଟା ଏବେ ଏତେ ଭାଇରାଲ ହେଇଛି, ଆପଣମାନେ ତ ଜାଣିଥିବେ। ତ ଏଇଟା କେମିତି ଅଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ମୁଁ ସେକେଣ୍ଡଟା ହେଉଛି ଏଇ ଫେଭରେଟ୍ ଟେମ୍ପଟେସନ୍, ଯେଉଁଟାକି ଆସିଥିଲା। ମୋର ଅନବକ୍ସିଂ ଅଲରେଡ଼ି କରିଦେଇଛି, ସୋ ପ୍ଲିଜ୍ don't ଜଜ୍।
ଯାହାକୁ ଲିଙ୍କ୍ ଦରକାର ମୋତେ କହିବେ, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା ବହୁତ କସ୍ମେଟିକ୍ ଜିନିଷ ଉପରେ ଏଥର ମୁଁ ବେଶୀ ମାନେ ଜିନିଷ ମଗେଇଛି। ଆଉ ବୋଧେ ଏଇସବୁ ଜିନିଷରେ ବୋଧେ ସେ ଯାକ ଅଛି ବେଶୀ କସ୍ମେଟିକ୍, ଝୁମକା, ଇୟରିଂ, କାନର ଏସବୁ ହିଁ ମଗେଇଛି। କାରଣ ସେଇଟା ତ ଆପଣମାନେ ଜାଣିଥିବେ ଯେ ଝିଅମାନଙ୍କୁ ସେସବୁ କେତେ ଭଲ ଲାଗେ। ତ ଚାଲନ୍ତୁ ନେକ୍ସଟ ପାର୍ସଲ। ତ ଚାଲନ୍ତୁ ଯିବା ଥାର୍ଡ଼କୁ। ଥାର୍ଡ଼ ହେଉଛି ମୋର this one. ଆ ଭିତରେ କ'ଣ ଅଛି ଦେଖିବା। I think ଆ ଭିତରେ ବି ସେମ୍ ଦେଖିଦିଅ, ଆ ଭିତରେ ବି ସେମ୍ ଅଛି, ସେମ୍ ଝୁମକା। ମୁଁ କହିଛି ନା, ଏଥର ମୁଁ ଝୁମକା ନା ବହୁତ ମଗେଇଛି, କାରଣ ଝୁମକା ନା ମୋତେ ବହୁତ ପସନ୍ଦ। ଏମିତି ଝୁମଝୁମ ହେଉଥିବ। ୱାଓ, ଦେଖିପାରୁଥିବେ? ଦେଖନ୍ତୁ, ଆପଣ ଦେଖାଯାଉଥିବ କି ନାହିଁ ଦେଖନ୍ତୁ। ମୋତେ ବହୁତ ପସନ୍ଦ। କାହା କାହାକୁ ଏମିତିଆ ଝୁମକା ବାଲା ଇୟରିଂ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇଦେବେ, ମୁଁ ଦେଇଦେବି ଆପଣଙ୍କୁ। ଏଇ ତ ଚାଲନ୍ତୁ ଯିବା ଫୋର୍ଥ ୟା ଫିଫ୍ଥ। ଫୋର୍ଥ ବୋଧେ, ୟେସ୍। Oh my God, not again! କହିଛି ନା, ମୁଁ ଏଥର ଝୁମକା ବହେ ମଗେଇଛି, ବହେ। ଦେଖାଯାଉଛି ନା ଆପଣଙ୍କୁ? ଇୟରିଂ କଲେକ୍ସନ୍ ଗୋଟେ କରିବା କି? କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ ଇୟରିଂ କଲେକ୍ସନ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଏଇ ଇୟରିଂ କଲେକ୍ସନର ଦରକାର, ତ ମୋତେ ଡିସ୍କ୍ରିପସନ୍ରେ ମାଗିବେ, କମେଣ୍ଟ କରିଦେବେ, ଲିଙ୍କରେ ମୁଁ ଦେଇଦେବି। ସେଇ ପାର୍ସଲଟା ଆଉ ଗୋଟେ ବି କାନର ଥିଲା ଏଇଟା। ଆପଣ ବୋଧେ, ମୋତେ ଲାଗୁଛି ଇୟରିଂ କଲେକ୍ସନ୍ ବୋଧେ ଏଇଟା ହବ। ଦେଖନ୍ତୁ, ୱାଓ, ଏଇଟା ବି ଏତେ ସୁନ୍ଦର ଲାଗୁଛି ନା, ପୁରା ଲାଗୁଛି ଏବେ ହିଁ ପିନ୍ଧିଦେବି, ଆଉ ୱେଟ୍ କରିପାରିବିନି, ମୋତେ ସେମିତିଆ ଲାଗୁଛି। କିନ୍ତୁ କ'ଣ କରିବା, ଉପରେ ପିନ୍ଧି ହେବନି ନା। ମୁଁ ବି କେମିତି ଲାଗୁଛି ଟିକେ କମେଣ୍ଟ ଜଣେଇଦେବେ। ତାପରେ ଲାଷ୍ଟ not the list, ଚାଲନ୍ତୁ ଲାଷ୍ଟ ପାର୍ସଲ ଅନବକ୍ସିଂ କରିବା, କ'ଣ ଅଛି। ସେ ବହୁତ ମାନେ କାନ୍ଦୁଛି ଯେ ମୋତେ ଓପନ୍ କର, ମୋତେ ଓପନ୍ କର, କୁଆଡ଼େ ଗଲ? ତ ଚାଲନ୍ତୁ, ଆ ଦେହରେ କ'ଣ ଅଛି ଭାବିବା। ସନ୍ଦୁକ ପରେ ସନ୍ଦୁକ, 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 ଏଗେନ୍ ସନ୍ଦୁକ, କୁନୁସା ଇୟରିଂ। ତ ଏଇ ଇୟରିଂଟା କୁନିସା, ଆକୁ ବେଶୀ ଓପନ୍ କରିବାନି ଭାବୁଛି। ଓକେ, ଚାଲ କରିଦେବା। ତୁ ଆଲେକ୍ସାଟି
ଠାକୁରଙ୍କର ଆଣିଦେଲୁ ସୁଡୁନାନୀ।
କୋଉ ଠାକୁର?
ତମ୍ପ ସାପ ଗାତରେ ପଶିଥିଲା ହେଲା, ତା ଲାଞ୍ଜରେ ଫାସ ପକେଇକିରି ତାକୁ ଟାଣି ଆଣିକିରି। ସତରେ ମଝିପଡ଼ା ଛକ।
ଟିକେ ଦୂରକୁ ଯାବେ।
ବାଡ଼େଇଲା ତାକୁ ପାଣି ପଚାରିଲି, ପୁରା ଇଡ଼ ବଡ଼ ତମ୍ପ ସାପଟେ, ଠାକୁର ସାପ ଭଳିଆ।
ତୁ ନେଇ ଆଇଲୁନି, ଘରେ ରଖି ପୂଜା କରିଥାନ୍ତୁ। ହଁ ଭାଇ।
ମ୍ୟୁଟ ମାରିଦେଇଛ।
ମ୍ୟୁଟ ସିଏ ମାରିଥିବ, ତୁ କାଟିକି।
ସେ ବୋଧେ କାନରେ ଲଗଉ ଲଗଉ ସେ କୋଉଠି ଲାଗିଯାଇଛି।
ମା ସମସ୍ତେ ଫୋନଟା କାନରେ ଲଗେଇନା, ମା ଆଣିକି ହ୍ୟାଲୋ ନାକରେ ଲଗେଇ ସେ କାଟି ଦେଇଥିବ।
ହଁ, ତୁ ତୋର ପ୍ରୋଜେକ୍ଟ କର ଭଲ କି। ଏ ତୋ ଭଳିଆ
ଶାନ୍ତ ଶିଷ୍ଟ ପ୍ରୋଜେକ୍ଟ କରୁଛୁ ତାର।
ପ୍ରୋଜେକ୍ଟ ତ କରୁଛୁ, ଏତେ ସିରିୟସ୍ କାହିଁକି?
ସେ
ଯେମିତି ଛୁଆ ହବ ବି। ମାର୍କ କଟିବନି ଭାଇ, ତୁ ତ ଏତେ ସୁନ୍ଦର କରୁଛୁ ମାର୍କ।
କଣ କହିଲୁ?
ଏଇଟା ଲୁସି କରିଛି।
ଏଇଟା ମୁଁ ସତରେ ପଚାରୁନି।
ତୁ ଲୁସି, ସେ ପତାକା କିଏ କରିଛି? ଏଇ ଏବେ କହ କହ ଏବେ।
ମାନେ ମୁଁ କରିଛି।
ହଁ। ତ ଗାଇସ୍, ଏତିକି ହିଁ ମୋର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ଏବେ ମୁଁ ଲଗାତାର ୟୁଟ୍ୟୁବରେ ବ୍ଲଗ୍ ପୋଷ୍ଟ କରୁଛି, ଆପଣମାନେ ଯଦି ଜାଣିପାରୁଥିବେ। ସୋ ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ବହୁତ ସାରା ଭଲ ପାଇବା ଦେବେ। ଆଖିରେ କ'ଣ ପଡ଼ିଗଲା ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋର କିଛି ଦିନ ହେଲାଣି ବ୍ଲଗ୍ରେ ଭ୍ୟୁଜ୍ ଯାଉନି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ସୋ ଏବେ ବହୁତ ସାରା ଗପ ହେଇଗଲା।